ପାକିସ୍ତାନକୁ ଭାରତର ଆର୍ମି ଚିଫ୍ଙ୍କ କଡ଼ା ଚେତାବନୀ। ଅପରେସନ ସିନ୍ଦୂର କେବଳ ଏକ ଟ୍ରେଲର୍ ଥିଲା, ଯାହାକି ମାତ୍ର 88 ଘଣ୍ଟାରେ ସରିଥିଲା। ସବୁ ପ୍ରକାର ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ। ଯଦି ଭବିଷ୍ୟତରେ ପାକିସ୍ତାନ କୌଣସି ଦୁଃସାହସ କରେ, ତେବେ ତାକୁ ଏମିତି ଶିକ୍ଷା ଦିଆଯିବ ଯେ ସବୁଦିନ ପାଇଁ ମନେ ରଖିବ। ଏହା କହିଛନ୍ତି ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ତେଣୁ ପାକିସ୍ତାନ ଯାହା ବି କରୁ, ଭାବିଚିନ୍ତି କରୁ ବୋଲି ପାକିସ୍ତାନକୁ ସେ ଚେତାବନୀ ଦେଇଛନ୍ତି। ଏକା ସାଙ୍ଗରେ ଆତଙ୍କବାଦ ଓ ଆଲୋଚନା ଚାଲିପାରିବ ନାହିଁ ବୋଲି ମଧ୍ୟ ସେ ପୁଣି ଥରେ ସ୍ପଷ୍ଟ କରିଛନ୍ତି।
1.0 तो देखिए, मैं तो ये कहना चाहूँगा कि मूवी शुरू भी नहीं हुई थी, सिर्फ एक ट्रेलर दिखाया गया था और ट्रेलर के बाद 88 घंटे में वो ट्रेलर खत्म हो गया था। तो आगे आने वाले हालात कैसे होंगे, ये इसके बारे में हम पूरी तैयारी करके बैठे हुए हैं। और अगर कोई ऐसा हमें मौका देता है पाकिस्तान, तो हम उसका भरपूर एक शिक्षा प्रदान करना चाहेंगे उसको कि कैसे एक जिम्मेवार नेशन को अपने पड़ोसियों से बिहेव करना चाहिए।